ଯାତ୍ରା ଦେଖି ଫେରିବା ସମୟରେ ଜାତୀୟ ରାଜପଥ 53 ଦୟଣାବିଲ ଛକ ନିକଟରେ ଛଅ ଜଣଙ୍କୁ ରଙ୍ଗ ରୁଟ୍ରେ ଆସି ଧକ୍କା ଦେଲା ଆଇସକ୍ରିମ ବେପାରୀ। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଜାତୀୟ ରାଜପଥ 53 ଦୟଣାବିଲ ଗ୍ରାମ ଛକ ନିକଟରେ। ସୂଚନାରୁ ଜଣାପଡ଼ିଛି, ଦୟଣାବିଲ ଗ୍ରାମର ନିରୁପମା ଭୋଇ ବୟସ 35, କାଞ୍ଚନ ଭୋଇ ବୟସ 60, ଦୁଲେଇ ନାୟକ ବୟସ 45, ସୁମିତ୍ରା ନାୟକ ବୟସ 45, ସତ୍ୟଭାମା ନାୟକ ବୟସ 45, ରୋହିତ ନାୟକ ବୟସ 24 ବର୍ଷ। ଯାତ୍ରା ଦେଖିବାକୁ ପଳାସପିଠା ଗ୍ରାମରେ ଥିବା ମଙ୍ଗଳାଙ୍କ ମନ୍ଦିରକୁ ଗତ ରାତିରେ ଯାଇଥିଲେ। ଯାତ୍ରା ଶେଷ ହେବା ପରେ ଭୋର ପ୍ରାୟ 4ଟା ସମୟରେ ଚାଲି ଚାଲି ନିଜ ଗ୍ରାମ ଦୟଣାବିଲକୁ ଫେରୁଥିଲେ। ସେହି ସମୟରେ ଆଇସକ୍ରିମ ନେବା ପାଇଁ ଭୁବନ ଯାଉଥିବା ମଠ ନୂଆଗାଁର ମନ୍ମଥ ସାହୁ ରଙ୍ଗ ରୁଟ୍ରେ ଦ୍ରୁତଗତିରେ ଆସି ଏହି ଛଅ ଜଣଙ୍କୁ ଧକ୍କା ଦେଇଥିଲେ। ଦୁର୍ଘଟଣାର ଶିକାର ହୋଇଥିବା ସମସ୍ତଙ୍କୁ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ସଙ୍ଗେ ସଙ୍ଗେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ହେବାରୁ ନିରୁପମା ଭୋଇଙ୍କୁ କଟକ ଏବଂ କାଞ୍ଚନ ଭୂୟାଁ, ଦୁଳେଇ ନାୟକଙ୍କୁ ଢେଙ୍କାନାଳ ଜିଲ୍ଲା ଡାକ୍ତରଖାନାକୁ ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତର କରାଯାଇଥିବା ସୂଚନାରୁ ଜଣାପଡ଼ିଛି।